ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ୟୁଜର୍, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ହି କମ୍ ଥିବ ଏବଂ ବହୁତ ଲେଟ୍ ଚାର୍ଜ ହେଉଥିବ, ବହୁତ ଜଲ୍ଦି ଚାର୍ଜ ସରିଯାଉଥିବ, ତ ସେ ବିଷୟରେ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବାକୁ ଆସିଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୂଳରୁ ସ୍କିପ୍ କରନ୍ତୁ ନାହିଁ। ଏଇ ଯଦି ଆପଣମାନେ ଆପଣଙ୍କ ମୋବାଇଲକୁ ବିନା କୌଣସି କାମରେ ମୋବାଇଲ ଡାଟାଟି ଅନ୍ କରିଦେବେ କିମ୍ବା ଗେମ୍ ଖେଳିବେ, ୟୁଟ୍ୟୁବ୍ ଦେଖିବେ, ମ୍ୟୁଜିକ୍ ଶୁଣିବେ, ତ ଏଥିରେ ଆପଣଙ୍କର ବହୁତ ସାରା ଚାର୍ଜ ଯିବାର ସମ୍ଭାବନା ଥାଏ ଏବଂ ଆପଣ ଯେଉଁ ଚାର୍ଜ କରୁଥିବେ ତାହା ବି ବହୁତ ଲେଟ୍ ରହୁଥିବ ଏବଂ ଚାର୍ଜର ପାଖରେ ବସି ବସି ଆପଣ ବହୁତ ବୋରିଂ ହେଇଯାଇଥିବେ, ବହୁତ ବୋରିଂ ଫିଲ୍ କରୁଥିବେ। ତ ସେଥିପାଇଁ ଯେହେତୁ ଆପଣ ମୋବାଇଲ କିପରି ବହୁତ ଜଲ୍ଦି ଫାଷ୍ଟ ଚାର୍ଜ କରିବ, ସେ ବିଷୟରେ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଓଡ଼ିଆରେ ଆପଣଙ୍କ ପାଇଁ। ଫାଷ୍ଟ ଆପଣଙ୍କ ଯେଉଁ ମୋବାଇଲ ଆଣ୍ଡ୍ରଏଡ଼୍ ମୋବାଇଲ ଆପଣଙ୍କର ଯେଉଁ ଫୋନ୍ ହୋଇଥାଏ, ସେଟିଂକୁ ଖୋଲିବେ। ମୋର ଭିଭୋ Y15। ତ ମୁଁ ଫାଷ୍ଟ ସେଟିଂ ଖୋଲି, ସେଟିଂରେ ସବୁ ଫୋନ୍ ସେଟିଂ ଏବାଉଟ୍ ଫୋନ୍ ଥାଏ। ଆପଣ ଯଦି ଏବାଉଟ୍ ଫୋନ୍ ଆପଣଙ୍କର ମୋବାଇଲରେ ପାଉନାହାନ୍ତି, ତାହେଲେ ସର୍ଚ୍ଚ ବଟନ୍ ଏବାଉଟ୍ ଫୋନ୍ search କରିଦେବେ। ତ ଦେଖନ୍ତୁ, ମୁଁ ଏଇଭଳିଆ ଏବାଉଟ୍ ଫୋନ୍ ସର୍ଚ୍ଚ କଲି, ମୋର ପଳେଇ ଆସିଲା ଏଠି ଏବାଉଟ୍ ଫୋନ୍। ତ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ତ ମୁଁ ଏଠି ମଡ଼େଲ୍ ଫାଷ୍ଟ ମୋ ଦେଇଛି ମଡ଼େଲ୍ ନମ୍ବର MI1 EMAI 2 ଏଇଭଳିଆ ଦେଇଛି। ତ ମୋର ଆଣ୍ଡ୍ରଏଡ଼୍ ଭର୍ସନ୍ ନାହିଁ। ତ ଆପଣ ଏଠି ଗଲା ପରେ ଆପଣ ସଫ୍ଟୱେର୍ ଭର୍ସନ୍, ତ ଏଇଭଳିଆ ଖୋଜିଲା ପରେ ଏବାଉଟ୍ ଫୋନ୍ ଗଲା ପରେ ର୍ୟାମ୍, ଭିଭୋ ର୍ୟାମ୍, ତ ତାପରେ ଥିବ ସଫ୍ଟୱେର୍ ଭର୍ସନ୍। ସଫ୍ଟୱେର୍ ଭର୍ସନ୍ ଉପରେ ଆପଣ 7 ଥର କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ ଏକ ଡେଭଲପର୍ ଅପସନ୍। ତ ଦେଖନ୍ତୁ, ମୁଁ କିଭଳିଆ କ୍ଲିକ୍ କରୁଛି, 1, 2, 3, 4, 5, 6, 7। ତ ଆପଣ ତଳେ ଦେଖୁଥିବେ, "No need, you are already developer." ତ ଭାଇମାନେ, ମୁଁ ଫାଷ୍ଟ ଡେଭଲପର୍ ଅପସନ୍ ଆଣିଛି। ଆପଣ ଏଇଭଳିଆ 7 ଥର କ୍ଲିକ୍ କଲା ପରେ ଆପଣଙ୍କ ଡେଭଲପର୍ ଅପସନ୍ ପଳେଇ ଆସିବ। ଆପଣ ଯଦି ନ ଜାଣିପାରୁଛନ୍ତି, ଦେଖନ୍ତୁ, ମୁଁ ଏଠି ମାର୍କ କରିଦେଉଛି। ଏଇଟାକୁ 7 ଥର କ୍ଲିକ୍ କରିବେ। ତ ବର୍ତ୍ତମାନ ଆମର ଡେଭଲପର୍ ଅପସନ୍ ପଳେଇ ଆସିଲାଣି। ତ ମୁଁ ଖୋଜିବି ଡେଭଲପର୍ ଅପସନ୍। ମୋର ସେଟିଂରେ ମୋର ଅଛି ଡେଭଲପର୍ ଅପସନ୍। ଆପଣ ଯଦି ଖୋଜିକି ପାଉନାହାନ୍ତି, ତାହେଲେ ଏଠି ସର୍ଚ୍ଚ ବି କରିପାରିବେ ଡେଭଲପର୍ ଅପସନ୍। ତ ଦେଖିପାରୁଥିବେ, ମୋର ଡେଭଲପର୍ ଅପସନ୍ ବର୍ତ୍ତମାନ ପଳେଇ ଆଇଲାଣି। ମୁଁ ବର୍ତ୍ତମାନ ମୋର ସେଟିଂକୁ ଯିବି। ମୋର ସେଟିଂକୁ ଗଲା ପରେ ଏଠି ସବା ଲାଷ୍ଟ ଆପଣ ଦେଖୁଥିବେ, ମୋର ପଳେଇ ଆସିଲାଣି ଡେଭଲପର୍ ଅପସନ୍। ତ ମୁଁ ଏ ଡେଭଲପର୍ ଅପସନ୍କୁ ଯିବି। ଗଲା ପରେ ଆପଣମାନେ ଡେଭଲପର୍ ଅପସନ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି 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 ଆପଣଙ୍କ ଦେଖିପାରୁଥିବେ ଲେଖା ହେଇଥିବ।
ତ ଧୀରେ ଧୀରେ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଡିଫଲ୍ଟ ୟୁଏସ୍ବି। ଦେଖନ୍ତୁ, ମୁଁ ମାର୍କ କରିଦେଉଛି। ଏଇ ଅପସନ୍ଟି ଆପଣଙ୍କର ପଳେଇ ଆସିବ। ଏଇ ଅପସନ୍ ଆସିଲା ପରେ ଆକୁ ଆପଣମାନେ ଟଚ୍ କରି, ଟଚ୍ କଲା ପରେ ୟା ଭିତରକୁ ଯିଏ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣ ଏଠି କେତେ ସାରା ଅପସନ୍ ପଳେଇ ଆସିବ: file transfer, USB setting, MIDI, PTP, no data transfer. ତ ଆପଣମାନଙ୍କୁ ପିଟିପିରେ କରିଦେବାକୁ ପଡ଼ିବ। ପିଟିପିରେ କଲା ପରେ ଆପଣ ବହୁତ ଜଲ୍ଦି ଫାଷ୍ଟ ଚାର୍ଜ ହେବାର ସମ୍ଭାବନା ରହିବ। ସମ୍ଭାବନା ତ 100ରେ 9% ଗ୍ୟାରେଣ୍ଟି ଦେଉଛି, ଫାଷ୍ଟ ଚାର୍ଜ ହେଇପାରିବ। ତ ଦେଖିବେ, ବର୍ତ୍ତମାନ କାଟିଦେବେ। ତ କାଟି ସାରିଲା ପରେ ପୁରା ସେଟିଂକୁ ରିସେଣ୍ଟରୁ ଉଡ଼େଇ ଦେବେ। ରିସେଣ୍ଟ ଉଡ଼େଇ ସାରିଲା ପରେ ପୁଣି ଥରେ ଆପଣ ଦେଖିବେ ସେ ସେଟିଂଟା ଅଛି ନା ନାହିଁ। ପୁଣି ଆପଣ ଯିବେ ଆପଣଙ୍କ ମୋବାଇଲର ସେଟିଂକୁ। ସେଟିଂ କଲା ପରେ ମୋର ସେଟିଂକୁ ଯିବେ। ମୋର ସେଟିଂରୁ ଡେଭଲପର୍ ଅପସନ୍କୁ ଯିବେ। ଡେଭଲପର୍ ଅପସନ୍ ଆପଣମାନେ ପୁଣି ଯିବେ, ଆପଣ ଯେଉଁ ଅପସନ୍ଟି ଅନ୍ କରିଥିଲେ ସେ ଅପସନ୍ ପାଖକୁ ଯିବେ। ତ ସେଇ ଅପସନ୍ଟି ମୁଁ ଖୋଜୁଛି, ଡିଫଲ୍ଟ ୟୁଜ୍ କନଫିଗରେସନ୍। ଦେଖିପାରୁଥିବେ, ମୋର ପିଟିପିରେ ଅଛି। ତ ଆପଣମାନେ ଏଇଭଳିଆ ପିଟିପିକୁ ଯାଇକି ଆପଣମାନେ ମୋବାଇଲର ଚାର୍ଜ ବହୁତ ଜଲ୍ଦି କିମ୍ବା ବହୁତ ଫାଷ୍ଟ କରିପାରିବେ। ଆପଣମାନେ ଚାର୍ଜର ପାଖରେ ବସି ବୋରିଂ ହେବେ ନାହିଁ। ତ ଆପଣମାନେ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳିଆ ଭିଡ଼ିଓ ଆଗକୁ ନୂଆ ନୂଆ ଆସିବ। Thank you.